ଅଗ୍ନିପଥ ସ୍କିମ୍ ମାମଲା, ସେନା ନିଯୁକ୍ତି ନେଇ ତେଜୁଛି ବିବାଦ। ଟ୍ରେନରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ବିରୋଧ ପରେ ବଦଳିଲା ନିୟମ, ତଥାପି ନାଖୁସ ଆଶାୟୀ। କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନାରେ ଭାରତୀୟ ସେନାରେ ନୂତନ ନିଯୁକ୍ତି ଯୋଜନା ବିଷୟରେ ବିହାରରେ ବିବାଦ ବୃଦ୍ଧି ପାଇବାରେ ଲାଗିଛି। ଆଜି ଜମ୍ମୁ ତାୱି ଗୁଆହାଟୀ ଏକ୍ସପ୍ରେସରେ କିଛି ବଗିରେ ପ୍ରଦର୍ଶନକାରୀଙ୍କ ଦ୍ୱାରା ନିଆଁ ଲଗାଯାଇଥିଲା। ସୂଚନା ଅନୁସାରେ ଟ୍ରେନ୍ର ଦୁଇଟି ବଗିରେ ନିଆଁ ଲାଗିଛି। ଟ୍ରେନ୍ରେ ନିଆଁ ଲଗାଇବା ସହିତ ଅଗ୍ନିପଥ ଯୋଜନାକୁ ନେଇ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ମଧ୍ୟ ବିରୋଧ କରୁଛନ୍ତି। ହାଜିପୁର ବାରୁଣୀ ରେଳ ବିଭାଗର ମୋହିନୀ ଉଦ୍ଦିନ ନଗର ଷ୍ଟେସନରେ ଏହି ଘଟଣା ଘଟିଛି। ତମାମ ପ୍ରସଙ୍ଗକୁ ନେଇ ବିହାରର ବିଭିନ୍ନ ଜିଲ୍ଲାରେ ଲଗାତାର 3 ଦିନ ହେଲା ବିରୋଧ ଲାଗି ରହିଛି। ଏଥିସହିତ ଟ୍ରେନ୍କୁ ପଥର ଫିଙ୍ଗିବା ସହ ନିଆଁ ଲଗାଇ ଦିଆଯାଇଛି। କେବଳ ଏତିକି ନୁହେଁ, ବରଂ ଟ୍ରେନ୍କୁ ଅଟକାଇ ସରକାରଙ୍କର ନୂତନ ସେନା ନିଯୁକ୍ତି ଯୋଜନାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ତେବେ ସମସ୍ତିପୁରରେ ମଧ୍ୟ ସେନା ପୁନରୁଦ୍ଧାର ପାଇଁ କେନ୍ଦ୍ର ଆଣିଥିବା ଯୋଜନାକୁ ଛାତ୍ରମାନେ ବିରୋଧ କରିଛନ୍ତି। ଏହି ସମୟରେ ଡାଲସି ହରାଇ ରେଳ ଷ୍ଟେସନରେ ଅବାଧ ଆସାମ ଏକ୍ସପ୍ରେସ ଟ୍ରେନ୍କୁ ଅଟକାଇ ଏକ ତୀବ୍ର ପ୍ରଦର୍ଶନ କରାଯାଇଛି। ଏହି ସମସ୍ତ ଆନ୍ଦୋଳନକାରୀ ଛାତ୍ରମାନେ ସରକାରଙ୍କର ସେନା ନିଯୁକ୍ତି ନୀତି ଅର୍ଥାତ୍ ଅଗ୍ନିପଥ ଯୋଜନାକୁ ବିରୋଧ କରୁଛନ୍ତି। ସେଭଳି ସମସ୍ତିପୁରରେ ମଧ୍ୟ ସେନାରେ ନିଯୁକ୍ତି ପାଇଁ କେନ୍ଦ୍ର ଆଣିଥିବା ଯୋଜନାକୁ ଛାତ୍ରମାନେ ବିରୋଧ କରିଛନ୍ତି। ସେଭଳି ତହସିଲଦାର ରେଳ ଷ୍ଟେସନ ଅବଧ ଆସାମ ଏକ୍ସପ୍ରେସକୁ ଅଟକାଇ ଏକ ତୀବ୍ର ପ୍ରଦର୍ଶନ ମଧ୍ୟ କରିଥିଲେ। ସମସ୍ତ ଆନ୍ଦୋଳନକାରୀ ଛାତ୍ରମାନେ ସରକାରଙ୍କର ସେନା ନିଯୁକ୍ତି ନୀତି ଅର୍ଥାତ୍ ଅଗ୍ନିପଥ ଯୋଜନାକୁ ବିରୋଧ କରୁଛନ୍ତି। କେବଳ ଏତିକି ନୁହେଁ, ଛାତ୍ରଛାତ୍ରୀମାନେ ନିକଟସ୍ଥ ବିଜେପି ସାଂସଦ ଓ ବିଧାୟକଙ୍କ ଘର ଆଗରେ ମଧ୍ୟ ପ୍ରତିବାଦ କରିଥିବାର ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ ଥିବାବେଳେ ବିରୋଧୀକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଇଥିଲା। ଦଙ୍ଗାକୁ ରୋକିବାକୁ ହେଲେ ଦରକାର ପଡ଼ିଲେ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବ ବୋଲି କହିଛନ୍ତି ସ୍ଥାନୀୟ ପୁଲିସ ଅଧିକାରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।